ଯାଜପୁର ଜିଲ୍ଲା ସୁକିନ୍ଦାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଶୋକଝର ପର୍ଯ୍ୟଟନ ସ୍ଥଳୀ। ସବୁଜ ବନାନୀ ସାଙ୍ଗକୁ ପାହାଡ଼ ମଧ୍ୟରୁ କୁଳୁକୁଳୁ ହୋଇ ବହିଯାଉଥିବା ଝରଣାର ମନୋରମ ଦୃଶ୍ୟ ଏବଂ ମା ଆଶୁକେଶ୍ୱରୀଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଏଠାରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ। ଏହା ସହିତ ପର୍ଯ୍ୟଟକମାନେ ଏଠାରେ ବଣଭୋଜି କରି ବେଶ୍ ମଜା ଉଠାଇଥାନ୍ତି।
ଯାଜପୁର ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ଯାଜପୁରର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଅଶୋକ ଝର ଅନ୍ୟତମ। ସୁନ୍ଦର ପରିବେଶକୁ ନେଇକି ଏହି ପର୍ଯ୍ୟଟନ ସ୍ଥଳୀକୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟକ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିବା କେମିତି ରହିଛି ଅଶୋକ ଝର ପର୍ଯ୍ୟଟନ ସ୍ଥଳୀ।
ସବୁଜ ବନାନୀ ଘେରା ପାହାଡ଼ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନଟି ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଅଶୋକ ଝର ପର୍ଯ୍ୟଟନ କ୍ଷେତ୍ର। ପାହାଡ଼ର ଶୀର୍ଷରେ ଥିବା ଅଶୋକ ଗଛ ମୂଳରୁ ଏହି ଝରଣାଟି ବାହାରିଥିବାରୁ ଏହାକୁ ଅଶୋକ ଝର ନାମରେ ନାମିତ କରାଯାଇଛି। ଏହି ପାହାଡ଼ ଉପରେ ପୂଜା ପାଆନ୍ତି ମା ଅଶୋକେଶ୍ୱରୀ। ପ୍ରକୃତିର ଏହି ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟନ ଋତୁରେ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି।
ଝରଣା ହେଉଛି ଅଶୋକା। ଅଶୋକ ଗଛ ମୂଳରୁ ପାଣି ବାହାରୁଥିବାରୁ ଆକୁ ବର୍ଣ୍ଣନା କରି କୁହାଯାଇଛି ଯେ ଏଇଟା ଅଶୋକ ଝର। ଅଶୋକ ଗଛ ମୂଳରୁ ପାଣି ବାହାରୁଛି, ତେଣୁ ଅଶୋକ ଝର ବୋଲି ପ୍ରମାଣିତ। ଲୋକ ତ ଦୈନନ୍ଦିନ ପ୍ରାୟ 5000, 10,000 ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି।
ଦୈନନ୍ଦିନ 2000, 4000, 5000 ଏମିତି ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ମାସମାନଙ୍କରେ ଭୋଜି ପାଇଁ ପ୍ରାୟ ଦୈନନ୍ଦିନ 5000ରୁ 7000 ଲୋକ ଆସୁଛନ୍ତି। ଆଉ ଭୋଜି ହେଉଛି, ତା ପ୍ରଶାସନ ବିଭାଗରେ ସେମାନେ ଟିକେ ଆଉ ଟିକେ ଯଦି ଉନ୍ନତ ଧରଣର ଯଦି ପ୍ରଶାସନ ଦାୟିତ୍ୱ ନିଅନ୍ତେ, ଏଠି ଗଣ୍ଡଗୋଳ ଫଣ୍ଡଗୋଳ ବି ବହୁତ ହେଉଛି, କିନ୍ତୁ ଟିକେ ଯଦି ଶାସନ କଳ ଟିକେ ଦାୟିତ୍ୱ ନିଅନ୍ତେ, ଏତେ ହୁଅନ୍ତାନି। ଏଠି ସାଧାରଣତଃ ଗୋଟେ କମିଟି ଅଛି, କମିଟି ମାଧ୍ୟମରେ କିଛି ସୁରକ୍ଷା ଦିଆହେଉଛି।
ଅଶୋକ ଝରକୁ ମିଳିଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ହେଲେ ଦୁଃଖର ବିଷୟ, ପାହାଡ଼ ଉପରକୁ ଯିବା ପାଇଁ ଭଲ ରାସ୍ତା, ପାନୀୟ ଜଳ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ବିଶ୍ରାମାଗାରଟିଏ ନଥିବାରୁ ପର୍ଯ୍ୟଟକମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ ଭଦ୍ରକରୁ ଆସିଥିଲି। ପର୍ଯ୍ୟଟନ ସ୍ଥଳୀ ବହୁତ ଭଲ ଲାଗୁଛି, କିନ୍ତୁ ଏଇଠି ଗୋଟେ ମେସେଜ ରହୁଛି କ'ଣ ଯେ ସରକାର ଏଇ ପର୍ଯ୍ୟଟନ ସ୍ଥଳୀକୁ ଯଦି ଟିକେ ଆଉ ଟିକେ ଦେଖନ୍ତେ, ତାହେଲେ ଏ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ଆମେ ଅଲଗା ରାଜ୍ୟକୁ ଯାଇଛୁ, ଗୁଜୁରାଟ ଆଉ ଏଠି ଆପଣଙ୍କର ଉତ୍ତରପ୍ରଦେଶ, ବଡ଼ ବଡ଼ ଏଇଭଳି ଜାଗା ସେମାନଙ୍କ ସରକାର ବହୁତ ଡେଭଲପ୍ କରିଛନ୍ତି। ଆଉ ସେଠିକି ମାନେ ତାଙ୍କ ରାଜସ୍ୱ ଆଦାୟ ବି ବଢ଼ୁଛି, ତା ସହିତ ଲୋକମାନେ ବି ଆନନ୍ଦ ଉପଭୋଗ କରୁଛନ୍ତି।
ସମସ୍ୟା ଗୋଟିଏ ହେଉଛି କ'ଣ ନା ଗୋଟେ ପାଣିର ସୁବିଧା କିଛି ନାହିଁ। କିନ୍ତୁ ଦ୍ୱିତୀୟ କଥା, ଏଠି ଯାତ୍ରୀ ରହିବା ପାଇଁକା ଘର ବି ଖଣ୍ଡେ ଗୋଟେ ନାହିଁ। ରାସ୍ତା ତ ପର୍ଯ୍ୟନ୍ତ ଗୁମ୍ଫା ପର୍ଯ୍ୟନ୍ତ ଗୋଟେ ଗୁମ୍ଫା ଅଛି, ବିରାଟ ଗୁମ୍ଫା, ସେଠିକି ରାସ୍ତା ବି ନାହିଁ। ଲୋକ ଯାଉଛନ୍ତି, କିଛି ବାଟ ବୁଲିକିରି ପଳେଇ ଆଉଛନ୍ତି।
ସୁକିନ୍ଦା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 11 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ଅଶୋକଝର ପର୍ଯ୍ୟଟନସ୍ଥଳୀ ଉପରେ ପର୍ଯ୍ୟଟନ ବିଭାଗ ଯଦି ଗୁରୁତ୍ୱ ଦିଅନ୍ତା, ତାହେଲେ ପର୍ଯ୍ୟଟକମାନେ ଉପକୃତ ହୋଇପାରନ୍ତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।